ରାଜସ୍ଥାନର ଝଲବାରାରେ ଏକ ଅଭାବନୀୟ ଘଟଣା ଘଟିଅଛି। ସରକାରୀ ସ୍କୁଲ ଭୁଶୁଡ଼ିବା ଯୋଗୁଁ 7 ଜଣ ଛାତ୍ରଛାତ୍ରୀଙ୍କର ଜୀବନ ଚାଲିଗଲା। ଥରେ ଭାବନ୍ତୁ, ବାପା ମା କ'ଣ ଭାବିକି ସ୍କୁଲ ପଠାଇଥିବେ? କ'ଣ ସେମାନେ ଜାଣିଥିଲେ ସନ୍ଧ୍ୟା ସମୟରେ ତାଙ୍କ ଜୀବନକୁ ଦେଖିପାରିବେ ବୋଲି? ଏହା ପୁଣି କାହାର ଭାଙ୍ଗିଛି? ସରକାରୀର। କାହାକୁ ଦାୟୀ କରାଯାଉଛି? ବର୍ଷାକୁ। ବର୍ଷା ଯଦି ହୁଏ, ତାହା ହେଲେ କାହିଁକି ଏପରି ତିଆରି କରାଯାଇଥିଲା? ସରକାରୀ ସ୍କୁଲ ଗୁଡ଼ିକ ଯଦି ଭାଙ୍ଗୁଛି, ତାହା ହେଲେ ବଡ଼ ବଡ଼ ନେତାମାନଙ୍କର କାହିଁକି ଭୁଶୁଡ଼ୁନି? ଆମ ଦେଶର ଦୁର୍ଭାଗ୍ୟ ଏହିକି ଯେ ସବୁଠାରୁ କମ୍ ଫୋକସ୍ ଏଜୁକେସନ୍ ଉପରେ ଦିଆଯାଏ। କୋଟି କୋଟି ଟଙ୍କାର ବଜେଟ୍ କରାଯାଏ, କିନ୍ତୁ ସେହି ବଜେଟ୍ କୁଆଡ଼େ ଯାଏ କେହି ଜାଣେ ନାହିଁ। ଏହି ମାମଲା ପାଇଁ ଗାଁ ଲୋକଙ୍କୁ, ପରିବାର ଲୋକଙ୍କୁ ଶାନ୍ତ କରାଯାଏ, ସେ ବାବଦରେ କିଛି ଟଙ୍କା ଦିଆଯାଏ, ପୁଣି ସମସ୍ୟାକୁ ସମାଧାନ କରାଯାଏ। ଏହିପରି ବର୍ଷ ବର୍ଷ ଧରି ଆମ ସ୍କୁଲ ଗୁଡ଼ିକ ଭୁଶୁଡ଼ିଥିବ, ଆମ ପିଲାମାନଙ୍କର ଜୀବନ ଯାଉଥିବ। ବାପା ମା କ'ଣ ଭାବିକି ସ୍କୁଲ ପଠାଇଥିବେ? ପିଲାମାନଙ୍କର ବଡ଼ ଭବିଷ୍ୟତ ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ। କିନ୍ତୁ ଏବେ କ'ଣ ହେଲା? ଯଦି ବାପା ମା ଧନୀ ହେଇଥିଲେ ସରକାରୀ ସ୍କୁଲକୁ ପଠାଇ ନଥାନ୍ତେ। ଗରିବ ହୋଇଥିବା ଯୋଗୁଁ ସରକାରୀ ସ୍କୁଲକୁ ପଠାଇଥିଲେ, ସେଇଥିପାଇଁ ସେମାନଙ୍କର ଜୀବନ ଚାଲିଗଲା। ଏ ଘଟଣା ପାଇଁ କିଏ ଦାୟୀ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।